ଏହି ତିନୋଟି ରାଶିର ପାଦ ଛୁଇଁବ ସଫଳତା। ଏଥିରେ ଆପଣଙ୍କ ରାଶି ଅଛି କି? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଦୁଇଟି ଗ୍ରହ ପରସ୍ପରଠୁ 120 ଡିଗ୍ରୀର ଏକ କୋଣ ସୃଷ୍ଟି କରନ୍ତି, ସେତେବେଳେ ସେମାନେ ରାଶିରେ ନବମ ଏବଂ ପଞ୍ଚମ ଘରେ ରୁହନ୍ତି। ତେଣୁ ଏହାକୁ ନବପଞ୍ଚମ ଯୋଗ ମଧ୍ୟ କୁହାଯାଇଥାଏ। କୁହାଯାଏ ଯେ ଏହି ଯୋଗକୁ ଆଗାମୀ ସମୟରେ କିଛି ବଡ଼ ଏବଂ ସକାରାତ୍ମକ ପରିବର୍ତ୍ତନର ସଂକେତ ଭାବରେ ଦେଖାଯାଇଥାଏ। ନଭେମ୍ବର 27 ବୁଧବାର ଦିନ ଅପରାହ୍ନରେ ସୂର୍ଯ୍ୟ ଏବଂ ମଙ୍ଗଳ ପରସ୍ପରଠାରୁ 120 ଡିଗ୍ରୀ ଦୂରରେ ରହି ନବପଞ୍ଚମ ଯୋଗ ସୃଷ୍ଟି କରିବେ, ଯାହା ସମସ୍ତ ରାଶି ଚିହ୍ନ ଉପରେ ପ୍ରଭାବ ପକାଇବ। କିନ୍ତୁ ତିନି ରାଶିର ଲୋକଙ୍କ ଭାଗ୍ୟ ଉଚ୍ଚରେ ରହିବ। ସୂର୍ଯ୍ୟ ଏବଂ ମଙ୍ଗଳ ଗ୍ରହର ଶୁଭ ଦୃଷ୍ଟି ହେତୁ ସେମାନେ ଧନୀ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା କିଏ ଏହି ତିନୋଟି ଭାଗ୍ୟଶାଳୀ ରାଶି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ସୂର୍ଯ୍ୟ ମଙ୍ଗଳର ଶୁଭ ନବପଞ୍ଚମ ଯୋଗର ପ୍ରଭାବ ହେତୁ ମେଷ ରାଶିର ଲୋକଙ୍କ ଶକ୍ତି ଏବଂ କାର୍ଯ୍ୟ ବୃଦ୍ଧି ପାଇବ। ଆପଣ ଅଧିକ ଆତ୍ମବିଶ୍ୱାସୀ ଏବଂ ନିର୍ଣ୍ଣାୟକ ହେବେ। ତଥାପି ଆପଣଙ୍କୁ ଆପଣଙ୍କର ଶକ୍ତିକୁ ସଠିକ୍ ଦିଗରେ ଚ୍ୟାନେଲ କରିବାକୁ ପଡ଼ିବ, ନଚେତ୍ ଆପଣ ଧୈର୍ଯ୍ୟହରା ହୋଇପାରନ୍ତି। କପା, ପୋଷାକ ଏବଂ ଜମି ବ୍ୟବସାୟ ସହିତ ଜଡ଼ିତ ବ୍ୟବସାୟୀମାନେ ବ୍ୟବସାୟରେ ନୂଆ ସୁଯୋଗ ପାଇବେ। ଆପଣ ସବୁ କାମରେ ଅଧିକ ସଫଳ ହେବେ। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିଛି। ନୂଆ ବିନିଯୋଗ କରିବା ଲାଭଦାୟକ ହେବ। ଚାକିରିରୁ ଟଙ୍କା ରୋଜଗାର କରିବାର ପର୍ଯ୍ୟାପ୍ତ ସୁଯୋଗ ରହିବ। ଆପଣ କାର୍ଯ୍ୟରେ ଅଧିକ ପରିଶ୍ରମ କରିବେ ଏବଂ ସଫଳତା ମଧ୍ୟ ହାସଲ କରିବେ। ଏକ ନୂଆ ଚାକିରି ଖୋଜୁଥିବା ଲୋକମାନେ ଶୀଘ୍ର ଚାକିରି ପାଇପାରନ୍ତି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଟଙ୍କା ରୋଜଗାରର ନୂଆ ଉପାୟ ଖୋଲିବା ସହିତ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ପ୍ରେମ ଜୀବନରେ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ବିବାହ ହେବାର ସମ୍ଭାବନା ଅଛି। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ସୂର୍ଯ୍ୟ ମଙ୍ଗଳ ଗ୍ରହର ଶୁଭ ନବପଞ୍ଚମ ଯୋଗ ସିଂହ ରାଶିର ପ୍ରକୃତି ଏବଂ ମାନସିକ ସ୍ଥିତି ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଆପଣଙ୍କର ନେତୃତ୍ୱ ଦକ୍ଷତା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇବ। ଆପଣ ଅଧିକ ଆତ୍ମବିଶ୍ୱାସୀ ଏବଂ ପ୍ରଭାବଶାଳୀ ହେବେ। ତଥାପି ମଙ୍ଗଳ ଗ୍ରହର ପ୍ରଭାବ ଟିକେ ଅହଙ୍କାରର କାରଣ ହୋଇପାରେ, ଯାହାକୁ ଏଡ଼ାଇବା ଆବଶ୍ୟକ। ବ୍ୟବସାୟରେ ଆପଣଙ୍କର ବିସ୍ତାର ହେବ। ବ୍ୟବସାୟରେ ନୂଆ ଚୁକ୍ତିନାମା ହୋଇପାରେ। ରିଏଲ ଷ୍ଟେଟରେ ବିନିଯୋଗ ଏହି ସମୟରେ ଆପଣଙ୍କୁ ଲାଭଦାୟକ କରିପାରେ। ଆର୍ଥିକ ଲାଭ ହୋଇପାରେ। ଆପଣ ଚାକିରିରେ ପଦୋନ୍ନତି ପାଇପାରନ୍ତି। ଅଫିସ ଯାତ୍ରା ଆପଣଙ୍କର ଲାଭଦାୟକ ହେବ। ଋଣରୁ ମୁକ୍ତି ପାଇବା, ବିଚାରାଧୀନ କାର୍ଯ୍ୟ ସମାପ୍ତ କରିବା ଏବଂ ଅଟକି ରହିଥିବା ଟଙ୍କା ଫେରସ୍ତ କରି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିହେବ। ପାରିବାରିକ ଜୀବନ ଆପଣଙ୍କର ଖୁସିମୟ ହୋଇପାରେ। ଆପଣଙ୍କ ଜୀବନସାଥୀ ସହିତ ସମ୍ପର୍କ ଆନ୍ତରିକ ହେବ। ତୃତୀୟ ରାଶିଟି ହେଉଛି ଧନୁ ରାଶି। ଏହି ରାଶି ଲୋକମାନେ ଆଶାବାଦୀ ହେବେ। ସୂର୍ଯ୍ୟ ମଙ୍ଗଳର ଶୁଭ ନବପଞ୍ଚମ ଯୋଗର ପ୍ରଭାବ ହେତୁ ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିବ। ଆପଣ ଅଧିକ ଉତ୍ସାହୀ ଏବଂ ଉତ୍ସାହରେ ପରିପୂର୍ଣ୍ଣ ହେବେ। କିନ୍ତୁ ସେହି ସମୟରେ ସେମାନଙ୍କୁ ମଧ୍ୟ ସେମାନଙ୍କର ଶକ୍ତି ସନ୍ତୁଳିତ ରଖିବାକୁ ପଡ଼ିବ। ବ୍ୟବସାୟରେ ନୂଆ ଗ୍ରାହକ ପାଇବା ହେତୁ ଆର୍ଥିକ ଲାଭରେ ଏକ ଅପ୍ରତ୍ୟାଶିତ ବୃଦ୍ଧି ଘଟିବ।
ସେୟାର ବଜାରରେ ବିନିଯୋଗ ଆପଣଙ୍କୁ ଲାଭଦାୟକ ହୋଇପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ନିଜ କାର୍ଯ୍ୟରେ ଅଧିକ ପରିଶ୍ରମ କରି ବହୁ ଅର୍ଥ ଉପାର୍ଜନ କରିପାରିବେ, ସଫଳତା ହାସଲ କରିପାରିବେ। ଟଙ୍କା ରୋଜଗାରର ନୂଆ ରାସ୍ତା ଖୋଲିପାରେ। ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବା ଆରମ୍ଭ ହେବ। ନୂଆ ସୁଯୋଗ ଆସିବ। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନର ସମସ୍ତ ସମ୍ପର୍କ ମଧୁର ହେବ। ଅବିବାହିତ ଲୋକଙ୍କ ପାଇଁ ବିବାହ ହେବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।